Hello friends, good afternoon. Welcome to our YouTube channel Rajalakshmi Sahu. ତ ଆଜି ଆପଣମାନେ କ'ଣ କରୁଛନ୍ତି? ଆଜି କ'ଣ ଜାଣିଥିବେ ତ ସମସ୍ତେ, ଆଜି ହେଉଛି ପଖାଳ ଦିବସ। ଓଡ଼ିଶାବାସୀ ମାନଙ୍କର ଫେଭରେଟ୍। କିନ୍ତୁ ଓଡ଼ିଶାବାସୀ ତ ଡେଲି କହିଲେ ପଖାଳ ଖାଆନ୍ତୁ, ଖାଇବେ। ପଖାଳ ହେଉଛି ତାଙ୍କ ଜୀବନ। ତ ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା, ପଖାଳ କରିବା। ତ ଓଡ଼ିଶାରେ ନଥିଲେ କ'ଣ ହେଲା, ଏଠି ଥାଇକିନା ବି ଆମେ ପଖାଳ କରିବା, ମାଛ ଭଜା, ଛତୁ ଭଜା। ଲେକିନ୍ ଦିଟା ଜିନିଷ ମିସ୍ ହେଇଯାଉଛି, ମତେ ବହୁତ ଭଲ ଲାଗେ, ବଡ଼ି ଚୁରା, ଶାଗ ଭଜା। ସେଇ ଦିଟା ଜିନିଷ ନାହିଁ, କିନ୍ତୁ ତା ଦ୍ୱାରା ବି ଆମେ କରିପାରିବା ପଖାଳ ଦିବସ। ତ ଆଜି ସକାଳୁ ମୁଁ ଉଠିକି ସବୁ କାମ ସାରି ଦେଇଛି, ଘର କାମ ସବୁ ସାରି ଦେଇଛି। ଯେମିତିକି ଆଜି ସଣ୍ଡେ, ବହୁତ କାମ ଥିଲା, ସବୁ ସାରି ଦେଇଛି। ସାରିକି ଗାଧେଇ ଠାକୁର ପୂଜା କରିଦେଇଛି। ଏବେ ଚାଲନ୍ତୁ ଲଞ୍ଚ ତିଆରି କରିବା। ଭାତ ବି ରାନ୍ଧିକି ତାକୁ ପଖାଳି ଦେଇଛି। ତାପରେ ଆମେ ଏବେ ସବୁ ଡିଶ୍ ତିଆରି କରିବା। ଭାଇ ଭାଉଜ ବି ଆସୁଛନ୍ତି, ସେମାନେ ମାଛ ନେଇକି ଆସିବେ, ମାଛ ଭଜା କରିକି। ତାପରେ ଆମେ ସମସ୍ତେ ମିଶିକି ପଖାଳକୁ ଏନ୍ଜୟ କରିବା। ତ ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ପ୍ଲିଜ୍ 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 ଏତିକି କହିବି କି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବ୍ଲଗକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତମେ କ'ଣ ଖାଇଛ ଆଜି? ମଟର ଆମ କରିଛ? କୋଉ ମଟର? ପିଜ୍। ତମ ଭଲ ଲାଗେ? ଭାତ ଡାଲି କିଏ ଖାଇବ?
ମମି, ବାବା।
ଶ୍ଲୋକ କାହିଁ ଖାଇବନି? ଶ୍ଲୋକ କ'ଣ ଖାଇବ? ଏଇଟା କ'ଣ ବସିବା ଜାଗା? ତମେ ଯାଇକି ବସୁନ ସୋଫାରେ, ସେଣ୍ଟର ଟେବୁଲରେ ବସିବ। ପାଗଲ। ହଁ, ସେଠି ପଡ଼ିଯିବ। ତମେ ଆଜି ପଖାଳ ଖାଇବ? ପଖାଳ ଆଜି ହଉଛି ପଖାଳ ଦିବସ। ଆଜି ତମେ ଟିକେ ପଖାଳ ଖାଉନ, ବହୁତ ଟେଷ୍ଟି ଲାଗେ। ଆମେ ଖାଇବୁ, ରୁଇ ଦିଦି ଖାଇବ, ପାପା ଖାଇବେ, ମମି ଖାଇବ, ଅଙ୍କଲ ଆଣ୍ଟି ସମସ୍ତେ ଖାଇବେ। କାହିଁକି ତାଙ୍କୁ ଦବାନି? କାହିଁକି ତାଙ୍କୁ ଦବାନି? ଆଉ ରୁଇ ଦିଦିକୁ ଦବା? ହଉ। ପଖାଳ ସହିତ ତାର ଯେତେ ସବୁ ଆଇଟମ୍ ତାହା ସବୁ ରେଡ଼ି ହେଇଯାଇଛି। ଏବେ କେବଳ ଅପେକ୍ଷା ଭାଇ ଆଉ ଭାଉଜଙ୍କୁ। ସିଏ ଆସିଗଲେ ଆମର ପଖାଳକୁ ଆମେ ଏନ୍ଜୟ କରିବା ଖାଇକି। ତ ମୁଁ ପଖାଳ ବନେଇ ଦେଇଛି, ଆଳୁ ଭର୍ତ୍ତା, ବାଇଗଣ ଭଜା, ଛତୁ ଭଜା ସବୁ ହେଇଯାଇଛି। ଭାଉଜ ନେଇକି ଆସୁଛନ୍ତି ମାଛ ଭଜା। ତ ନେଇକି ଆସିଲେ ଆମେ ସମସ୍ତେ ମିଶିକି ଖାଇବା। ସେତେବେଳେ ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆଳୁ ଭର୍ତ୍ତା, ଏଇଠି ବାଇଗଣ ଭଜା ବସିଛି। ତ ବାଇଗଣ ଭଜା ବି କିଛି ହେଇଯାଇଛି, ବାଇଗଣ ଭଜା ହେଇଯାଇଛି ଆଣ୍ଡ ଛତୁ ଭଜା ବି ହେଇଯାଇଛି। ତ ଚାଲନ୍ତୁ, ସବୁ ରୋଷେଇ ଖତମ, ଆଜିର ଲଞ୍ଚ ସରିଯାଇଛି। ପୁଅ ବି ଲଞ୍ଚ କରିସାରିଲାଣି, ଆମେ ଦୁଇ ଜଣ ଅଛୁ ବାକି। ଭାଇ ଭାଉଜ ଆସିଲେ ଆମେ ମିଶିକି ଖାଇବୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଓକେ।
ଏବେ ଭାଇ ଆଉ ଭାଉଜ, ରୁହି ସବୁ ଆସିଯାଇଛନ୍ତି। ଆମର ଲଞ୍ଚ ପୁରା ବଢ଼ା ବଢ଼ି ଚାଲିଛି। ତ ଭାତ, ପଖାଳ ଭାତ, ମାଛ ଭଜା, ସାଲାଡ଼ ଆଉ ବାଇଗଣ ଭଜା, ଆଳୁ ଭର୍ତ୍ତା, ଛତୁ ଭଜା ସବୁ ରେଡ଼ି। ତ ମୋ ହଜବେଣ୍ଡ ଯିଏ, ସେ ଭେଜିଟେରିଆନ୍, ତ ତାଙ୍କ ପାଇଁ ମାଛ ଭଜା ନାହିଁ। ଆମେମାନେ ପୁରା ଏନ୍ଜୟର ସହିତ ଖାଉଛୁ ସମସ୍ତେ। ଏତେ କଥା ଗପୁଛୁ, ଗପି ଗପି କେଉଁପଟେ ସବୁ ଭାତ ପୁରା ଫିନିଶ୍ କରିଦେଲୁ। ଆଜି ବହୁତ ସାରା ପଖାଳ ଭାତ ଖାଇଛୁ। ତ ଚାଲନ୍ତୁ, ଆମେ ଖାଇସାରିକି ମୁଁ ତମ ସହିତ, ଆପଣମାନଙ୍କ ସହିତ କଥା ହେବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆମେ ସବୁ ପଖାଳ ଖାଇକି ଏତେ ଜୋରରେ ନିଦ ଲାଗିଲା ନା, ସବୁ ଶୋଇଯାଇଥିଲୁ। 6ଟା 7ଟାରେ ଉଠିଲୁ। ଉଠିଲା ପରେ ଟିକେ ଟିକେ ଚା ପିଇଦେଲୁ। ଶ୍ଲୋକ ତାର ସ୍ନାକ୍ସ ଫିନିଶ୍ କରିଦେଲା। ତା ରୁଇ ଦିଦି ସହିତ ସେ ଫାଇଟ୍ କରୁଛି। ସେ ରୁଇ ଦିଦି ଏବେ ଚାଲିଗଲା, ତ ସିଏ ପୁରା ମନ ଦୁଃଖ କରିଛି, ରାଗିଛି ସିଏ। ରାଗିଛ ଶ୍ଲୋକ ତମେ? ନା, ସେ ରାଗିନି କହୁଛି। ସେ କହୁଛି ସେ ରାଗିନି, କହୁଛି କାର୍ ଦେଖିବାକୁ ଯିବ। କାର୍ ତାର ଏତେ ଫେଭରେଟ୍, ସବୁବେଳେ ଖାଲି ଟିକେ କ'ଣ ହେଇଯିବ ନା, କାର୍ ଦେଖିବାକୁ ଯିବା। ସେ ଅଟୋ, କାର୍, ବାଇକ୍ ଦେଖିବାକୁ ଯିବ। ଏଇଠିକି ଆସିଲ, କହିବ କ'ଣ ଦେଖିବ ତମେ? ସିଏ ବ୍ୟାକ୍ କ୍ୟାମେରାରେ କହୁଛି, କ୍ୟାମେରା ସାମ୍ନାକୁ ଆସିବନି, ମନା କରୁଛି। ତ ଆଜି ଆପଣମାନଙ୍କର ପଖାଳ ଦିବସ କେମିତି ଗଲା, ନିଶ୍ଚିନ୍ତ କମେଣ୍ଟ କରିବେ। ଯାହା ପଖାଳ ଖାଇଦେଲେ ଯେଉଁ ଶାନ୍ତି ଆଉ କୌଣସି ଖାଇବାରେ ନଥାଏ। ତ।
ତ ପୁଣି ସେ ପୁଣି ସମସ୍ତେ ମିଶିକି ଖାଇବା। ତ ଆମେ ଭାଇ, ଭାଉଜ, ମୁଁ, ମୋ ହଜବେଣ୍ଡ ମିଶିକି ଖାଇଲୁ, ରୁହି ଖାଇଲା। ତ ବହୁତ ଭଲ ଲାଗିଲା ପଖାଳ। ଏମିତି ବେଳେବେଳେ ହବା ଦରକାର, ସମସ୍ତେ ମିଶିକି ଖାଇଲେ ତାର ଗୋଟେ ଖାଇବାର ମଜା ହିଁ କିଛି ଅଲଗା। ପୁଣି ସିଏ ପୁଣି ପଖାଳ। ଯାହା ହଉ, ଆମ ଓଡ଼ିଶାର ଗୋଟେ ଏଇଟା ପଖାଳ ଦିବସ। ଆମ ପଖାଳକୁ ସମ୍ମାନ ଦେବା ପାଇଁ ତା ପାଇଁ ଗୋଟେ ଦିବସ, ତା ପାଇଁ ଗୋଟେ ଡେ ରଖିଛନ୍ତି, ସେଇଟା ଶୁଣିକି ବହୁତ ଖୁସି ଲାଗୁଛି। ତ ସମସ୍ତଙ୍କୁ ହାପି ପଖାଳ ଦିବସ। ସମସ୍ତେ ପଖାଳ ଖାଇକି ଏନ୍ଜୟ କର, ତାପରେ ଶୋଇକି ଆମମାନଙ୍କର ବ୍ଲଗ୍ସ ଦେଖିକି ଶାନ୍ତିରେ ଶୋଇପଡ଼। ଆଉ କିଛି ୟାଠୁ ବଢ଼ିଆ ମଜା ଆଉ କିଛି ଲାଗିବନି। ପୁଣି ସେ ଖରା ଦିନେ ପଖାଳ ଖାଇବ, ଦ୍ୱିପହରେ ଶୋଇପଡ଼ିବ, ତାର ଗୋଟେ ମଜା ହିଁ କିଛି ଅଲଗା। ତ ଚାଲନ୍ତୁ, ୟା ପରଠୁ ମୁଁ କ'ଣ କ'ଣ କରୁଛି ତା ସବୁ ଆପଣଙ୍କ ସହିତ ସେୟାର କରିବି। ପ୍ଲିଜ୍ ସମସ୍ତେ ଯିଏ ବି ନୂଆ ଆମ ଚ୍ୟାନେଲରେ ଆସୁଛନ୍ତି, ଦେଖୁଛନ୍ତି, ବହୁତ ଲୋକ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରିନାହାନ୍ତି। ବହୁତ ମନ ଦୁଃଖ ହେଉଛି ୟାର। ମୁଁ ତ ଏତେ କଷ୍ଟରେ ଭିଡ଼ିଓ କରୁଛି, ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗୁଛି ନା, ପ୍ଲିଜ୍ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ସେୟାରଟା ଆପଣଙ୍କୁ ଭଲ ଲାଗିଲେ ଆପଣ କରିବେ, ନହେଲେ ପ୍ଲିଜ୍ ସବସ୍କ୍ରାଇବ୍ ତ बनता है ନା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର କାମ ଷ୍ଟାର୍ଟ। ସନ୍ଧ୍ୟା ଦେଖନ୍ତୁ ଆପଣମାନେ ଘରର ଅବସ୍ଥା କ'ଣ କରିଛନ୍ତି ଶ୍ଲୋକ ଆଉ ତା ରୋହି ଦିଦି। ବାବା, ଏସବୁ ଏମିତି କିଏ କରିଛି? ଏସବୁ ଏତେ ଘର ଅସନା କିଏ କରିଛି? ତମେ କରିଛ? କାହିଁକି କାହିଁକି କରିଛ? ରୁହି ଦିଦି ଆସିଥିଲା, ତମେ କରିଛ। ଆଉ ସଜାଡ଼ିବ କିଏ? ସଜାଡ଼ା ହବନି? ସଜାଡ଼ିବ କିଏ? ସଜାଡ଼ିବ କିଏ? ମମି ବାବା ସଜାଡ଼ିବେ। ଆଉ ଶ୍ଲୋକ ସଜାଡ଼ିବନି? ସେଇଟା ଛାଡ଼ିଦିଅ ବାବା, ସେଇଟା ଛାଡ଼ିଦିଅ। ଚାଲନ୍ତୁ, ଏବେ ଡିନର ରେଡ଼ି କରିଦେବା। ଡିନରରେ ଆଜି କରିବା ରୁଟି ଆଣ୍ଡ ସନ୍ତୁଳା। ସନ୍ତୁଳା ବେଶୀ ଭେଜିଟେବଲ୍ସ ନାହିଁ, କିଛି କିଛି ଅଛି। ତ ସେଥିରେ ଆମକୁ ମେନ୍ ଦରକାର ଆଳୁ, ତ ତାକୁ ମୁଁ ପକେଇକି ସନ୍ତୁଳା କରିଦେଉଛି। ରୁଟି ବି କରିଦେବି। ଡିନର କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଓକେ, ଚାଲନ୍ତୁ। ଶ୍ଲୋକ କହୁଛି ଖାଇବା କୋକୋନଟ୍। ମୁଁ ତାକୁ ଟିକେ କୋକୋନଟ୍ ଦେଇଦିଏ, ତାପରେ ବନେଇବା ସନ୍ତୁଳା।
ମୁଁ ଏଠି ସନ୍ତୁଳା ପାଇଁ ସବୁ ପରିବା କାଟି ଦେଉଛି। ପରିବା କାଟି ସାରିଲା ପରେ ମୁଁ ସନ୍ତୁଳାକୁ ବସାଇଦେବି। ସନ୍ତୁଳା ବସାଇ ସାରିଲା ପରେ ଆମେ ରୁଟି କରିଦେବା। ଯେହେତୁ ଆଜି ବହୁତ ପଖାଳ ଖାଇଥିଲା, ତ ଟୋଟାଲି ଭୋକ ନଥିଲା, କିନ୍ତୁ ରାତିରେ ଏମିତିରେ ଉପାସ ଶୋଇ ହେବନି, ସେଥିପାଇଁ ଦୁଇ ଦୁଇଟା ରୁଟି ଆଉ ଟିକେ ସନ୍ତୁଳା ମୁଁ ବନେଇ ଦେଇଥିଲି। ତ ଆପଣମାନେ ୟା ପରଠୁ ବ୍ଲଗ୍କୁ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ତାପରେ ମୁଁ କ'ଣ କ'ଣ କରୁଛି ଆପଣ ଦେଖିପାରିବେ, ଜାଣିପାରିବେ। ତ ମୋର ଏଠି ରୁଟି ଆଉ ସନ୍ତୁଳା ହେଇଯାଇଛି, ରେଡ଼ି ହେଇଯାଇଛି।
ଏବେ ଡିନର ରେଡ଼ି ହେଇଯାଇଛି। ଏବେ ଡିନର କରିବା ପୂର୍ବରୁ ଚାଲନ୍ତୁ ଘରକୁ ପୁରା ସଫା କରିବା। ସେ ପିଲା ଖେଳନା ଚାରିଆଡ଼େ ପକେଇଥିଲା, ଆପଣମାନେ ଦେଖିଥିଲେ। ତ ତାକୁ ମୁଁ ଏବେ ପୁରା ସଫା କରିବି, ତାପରେ ଡିନର କରିବା। ତ ଚାଲନ୍ତୁ ଦେଖିବା ଶ୍ଲୋକ କ'ଣ କରୁଛି, ଆଉ ଆମେ ସବୁ ସଫା କରିବା। ତାର ସବୁ ଟଏଜ୍କୁ ତା ଟପ୍ରେ ରଖିଦେବା, ତାପରେ ଆମେ ଡିନର କରିବା। ଚାଲନ୍ତୁ। ଶ୍ଲୋକ, ତମେ କ'ଣ କରୁଛ? ଭୁଜିଆ କରୁଛ? ଏଇ ରାତି 11ଟାରେ ରୁଟି ଖାଆନ୍ତି ନା ଭୁଜିଆ ଖାଆନ୍ତି? କହୁଛି ଭୁଜିଆ ଖାଆନ୍ତି। ରାତି 11ଟାରେ ରୁଟି ନ ଖାଇ ପିଲା ଆମର ସେଉ ଖାଉଛି। ତ ଚାଲନ୍ତୁ, ସେ ଖାଉ, ମୁଁ ଯାଉଛି ସବୁ ତାର ଖେଳନା ଉଠାଇ ଦିଏ, ତାପରେ ଆମେ ଡିନର କରିବା। ତ ଫ୍ରେଣ୍ଡସ୍, ଏବେ ଡିନର ଖତମ ହେଇଯାଇଛି ଆଣ୍ଡ ପୁଅର ବି ଡିନର ସରିଯାଇଛି। ଏବେ ଚାଲନ୍ତୁ, ମୋର ଠାକୁରଙ୍କ ବାସନ ଥାଏ, ମୁଁ ତାକୁ ସନ୍ଧ୍ୟାବେଳେ ସବୁବେଳେ ନେଇ ଆସେ। ରାତିରେ ମୁଁ ତାକୁ ମାଜିକି ରଖିଦିଏ ଆଣ୍ଡ ସକାଳୁ ନେଇକି ତାକୁ ପୂଜାରେ ଲଗାଏ। ତ ମୁଁ ଏବେ ଠାକୁରଙ୍କ ବାସନ ଧୋଇ ଦେଉଛି। ଆଉ କିଛି କାମ ନାହିଁ, ଗ୍ୟାସ୍ ପୋଛା ସରିଯାଇଛି, ସବୁ କାମ ସରିଗଲା। ଆଜିର କାମ ଏତିକି। ଏଇଠି ଆଜିର ବ୍ଲଗ୍ସ ଏଣ୍ଡ କରିବା। ତ ମୁଁ ଆଗ ଫାଷ୍ଟ ସବୁ ଠାକୁରଙ୍କ ବାସନ ଧୋଇଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଡେଲି ଠାକୁରଙ୍କ ବାସନ ସବୁ ଧୁଆ ହୁଏ। ମୁଁ ରାତିରେ ଧୋଇଦିଏ, କେବେ କେବେ ସକାଳୁ ବି ଧୋଇଦିଏ। ତ ମୁଁ ଡେଲି ଠାକୁରଙ୍କ ବାସନ ସବୁ ମାଜିଦିଏ, ତାପରେ ସକାଳୁ ପୂଜା କରିଦିଏ। ରାତିରେ ମାଜିକି ଥୋଇଦେଲେ ସକାଳୁ ଜଲ୍ଦି ଜଲ୍ଦି ପୂଜା କରିଦେବି। ତ ଏବେ ସରିଗଲା, ସବୁ କାମ ସରିଗଲା, ଆଉ କିଛି ନାହିଁ। ପୁଅ ବି ଡିନର ସାରିଦେଲେ। ତ ଏବେ ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିବା। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେତେବେଳେ ଯାଇ tata, bye bye, good night. ତ ସମସ୍ତେ ବ୍ଲଗ୍କୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। And bye bye.